Hello my dear students, welcome back to RK Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ଗୋଲ୍ଡ ମେଡାଲ କ'ଣ, ଗୋଲ୍ଡ ମେଡାଲର ବେନିଫିଟ୍ କ'ଣ, ଗୋଲ୍ଡ ମେଡାଲର ଇଲିଜିବିଲିଟି କ'ଣ, ଗୋଲ୍ଡ ମେଡାଲ କାହାକୁ ଦିଆଯାଇଥାଏ ଏବଂ ତୁମେମାନେ +3ରେ କେମିତି ଗୋଲ୍ଡ ମେଡାଲ ପାଇପାରିବ ଏବଂ ମେଡାଲ କେତେ ପ୍ରକାର ଇତ୍ୟାଦି ସବୁ ଏକ୍ସପ୍ଲେନ୍ କରିକି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବୁଝାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପ୍ରଥମେ ଜାଣିବା ଗୋଲ୍ଡ ମେଡାଲ କ'ଣ। ତ ଗୋଲ୍ଡ ମେଡାଲ ହେଉଛି ଗୋଟିଏ ପଦକ ଏବଂ ପାରମ୍ପରିକ ହିସାବରେ ଏଇ ଗୋଲ୍ଡ ମେଡାଲଟା ସୁନାରେ ତିଆରି ହୋଇଥାଏ। ତାପରେ ଆମେ ନେକ୍ସଟ ଦେଖିବା ମେଡାଲ କେତେ ପ୍ରକାର। ମେଡାଲ ହେଉଛି ତିନି ପ୍ରକାର ହେଲା। ପ୍ରଥମଟିକୁ ଗୋଲ୍ଡ ମେଡାଲ କୁହାଯାଏ, ସେକେଣ୍ଡଟିକୁ ସିଲଭର ମେଡାଲ କୁହାଯାଏ ଏବଂ ଥାର୍ଡ଼ଟିକୁ କ'ଣ କୁହାଯାଏ? ଥାର୍ଡ଼ଟିକୁ ବ୍ରୋଞ୍ଜ ମେଡାଲ କୁହାଯାଏ। ଯଦି ଓଡ଼ିଆରେ ଦେଖିବା, ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଏବଂ ବ୍ରୋଞ୍ଜ ପଦକ। ତାପରେ ଆମେ ନେକ୍ସଟ ଦେଖିବା ଏଇ ଗୋଲ୍ଡ ମେଡାଲ କାହାକୁ ଦିଆଯାଏ। ତ ଗୋଲ୍ଡ ମେଡାଲ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ଗୋଲ୍ଡ ମେଡାଲ ଦିଆଯାଇଥାଏ। ଏତଦ୍ ବ୍ୟତୀତ ୟୁନିଭର୍ସିଟିରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଗୋଲ୍ଡ ମେଡାଲ ଦିଆଯାଇଥାଏ ଏବଂ ଏତଦ୍ ବ୍ୟତୀତ ଅନ୍ୟାନ୍ୟ ମହାନ କାର୍ଯ୍ୟ କରିବା ପାଇଁ ମଧ୍ୟ ଗୋଲ୍ଡ ମେଡାଲ ଦିଆଯାଇଥାଏ। ତ ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତୁମେମାନେ ୟୁନିଭର୍ସିଟିରେ କେମିତି ଗୋଲ୍ଡ ମେଡାଲ ପାଇପାରିବ। ତ ତା ଆଗରୁ ମୁଁ ତୁମମାନଙ୍କୁ ଏଠାରେ ଜଣାଇ ଦେଉଛି ଏଇ ଗୋଲ୍ଡ ମେଡାଲର ଇଲିଜିବିଲିଟି କ'ଣ ଅଛି। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ଯଦି ତୁମେମାନେ ଗୋଲ୍ଡ ମେଡାଲ ପାଇବାକୁ ଚାହଁ, ତାହେଲେ ତୁମମାନଙ୍କୁ ପ୍ରଥମ ସେମିଷ୍ଟାରରୁ ହିଁ ମେହନତ କରିବାକୁ ପଡ଼ିବ। ମାନେ ପ୍ରତି ସେମିଷ୍ଟାରରେ ତୁମମାନଙ୍କୁ ଅର୍ଥାତ୍ 80% ମାର୍କ ତୁମମାନଙ୍କୁ ରଖିବାର ଅଛି, ତାହେଲେ ଯାଇକି ତୁମେମାନେ ଗୋଲ୍ଡ ମେଡାଲ ପାଇପାରିବ। ତ ତାପରେ ଆମେ ନେକ୍ସଟ ଦେଖିବା ଗୋଲ୍ଡ ମେଡାଲର ବେନିଫିଟଟା କ'ଣ। ଯଦି ତୁମେମାନେ ଗୋଲ୍ଡ ମେଡାଲ ପାଇଛ, ତାହେଲେ ତୁମମାନଙ୍କୁ ଗୋଲ୍ଡ ମେଡାଲିଷ୍ଟ ବୋଲି କୁହାଯିବ ହେଲା ଏବଂ ତୁମମାନଙ୍କୁ ସାଧାରଣ ବ୍ୟକ୍ତି ବିଶେଷଙ୍କ ଠାରୁ ତୁମମାନଙ୍କୁ ବେଶୀ ଫେସିଲିଟି ପ୍ରଦାନ କରାଯାଇଥାଏ ହେଲା, ଯଦି ତୁମେମାନେ ଗୋଲ୍ଡ ମେଡାଲ ପାଇଛ, ଗୋଲ୍ଡ ମେଡାଲିଷ୍ଟ ଯଦି ତୁମେମାନେ ହେଇଛ ହେଲା। ଏଇଟା ଜାଣିଗଲ। ତାପରେ ଆମେ ନେକ୍ସଟ ଦେଖିବା ତୁମେମାନେ ଗୋଲ୍ଡ ମେଡାଲ କେମିତି ପାଇପାରିବ। ଏଇଟା ଠିକ୍ସେ ବୁଝିବ ହେଲା। ଏଇଟା ଯଦି ବୁଝିବ ନାହିଁ, ତାହେଲେ କିଛି ମଧ୍ୟ ବୁଝିପାରିବ ନାହିଁ ହେଲା। ତ ତୁମକୁ ପ୍ରଥମରୁ ମୁଁ ଜଣାଇ ଦେଉଛି, ଫାଷ୍ଟରୁ ହେଲା, ଯେତେବେଳେ ଆଡ଼ମିସନ୍ କରିବ +3, ସେଇ ଟାଇମ୍ରୁ ହିଁ ତୁମକୁ ଏଠାରେ ଜଣାଇ ଦେଉଛି ହେଲା। ଦେଖ, ତୁମେମାନେ ଯେତେବେଳେ +3ରେ ଆଡ଼ମିସନ୍ କରିବ, ଆଡ଼ମିସନ୍ କରି ସାରିଲା ପରେ +3ର ଛଅଟି ସେମିଷ୍ଟାର ହୋଇଥାଏ ହେଲା। ଛଅଟି ସେମିଷ୍ଟାରରେ ତୁମମାନଙ୍କୁ ପ୍ରତି ସେମିଷ୍ଟାରରେ ତୁମମାନଙ୍କୁ 80% ପ୍ଲସ୍ ମାର୍କ ରଖିବାର ଅଛି ଏବଂ ତୁମେମାନେ ପ୍ରତି ସେମିଷ୍ଟାରରେ ତୁମେ ଯେଉଁ ଅନର୍ସ ନେଇଛ, ସେଇ ଅନର୍ସରେ ମଧ୍ୟ ଭଲ ମାର୍କ ରଖିବାର ଅଛି। ଯଦି ଭଲ ମାର୍କ ରଖିବ, ତାହେଲେ ତୁମମାନଙ୍କୁ ଗୋଟିଏ ଗୋଲ୍ଡ ମେଡାଲ ପ୍ରଦାନ କରାଯିବ ୟୁନିଭର୍ସିଟି ତରଫରୁ ଏବଂ ରାଜ୍ୟପାଳ ଆସିକି ତୁମମାନଙ୍କୁ ଗୋଲ୍ଡ ମେଡାଲଟା ଦେବେ। ତ ଏବଂ ଏଇ ଗୋଲ୍ଡ ମେଡାଲଟା ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ। ଯଦି ଉଦାହରଣ ସ୍ୱରୂପ ଦେଖିବା, ବହୁତ ଗୁଡ଼ାଏ ୟୁନିଭର୍ସିଟି ଅଛି, ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ବହୁତ ଗୁଡ଼ିଏ ୟୁନିଭର୍ସିଟି ରହିଅଛି ହେଲା। ତ ମୁଁ ଏକ୍ଜାମ୍ପଲ୍ ହିସାବରେ ନେଉଛି ରାଜେନ୍ଦ୍ର ୟୁନିଭର୍ସିଟି। ସପୋଜ ଧରି ନିଆଯାଉ, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପ୍ରାୟ 200ଟି କଲେଜ ଯାଉଛି ଏବଂ ଯେହେତୁ 200ଟି କଲେଜ ଯାଉଛି, ତ ସେଇ କଲେଜ ମଧ୍ୟରୁ ତୁମେମାନେ ଗୋଟିଏ ଷ୍ଟୁଡେଣ୍ଟ ହେଇଥିବ ଯେଉଁ କଲେଜର ହେଲେ। ତ ତୁମେ ଯେଉଁ କଲେଜର ଷ୍ଟୁଡେଣ୍ଟ ହେଇଥିବ, ସେଇ କଲେଜରେ ଯେତେ ବି ଅନର୍ସ ରହିଅଛି, ହିଷ୍ଟ୍ରି ଅନର୍ସ ହେଇଥାଉ କି ପଲିଟିକାଲ ହେଇଥାଉ କି ଯେତେ ବି ସବୁ ଅନର୍ସ ରହିଅଛି, ତାହା ଅନ୍ୟ କଲେଜ ଗୁଡ଼ାକରେ ମଧ୍ୟ ଅନର୍ସ ଥିବ ନା, ସେ ସେମ୍ ଅନର୍ସ। ଏଥିପାଇଁ ତୁମମାନଙ୍କୁ ନିଜେ କଲେଜର ଟପର ହେଲେ ହେବ ନାହିଁ ହେଲା। ଯେତେ ୟୁନିଭର୍ସିଟି ଅଣ୍ଡରରେ ଯେତେ ସବୁ କଲେଜ ଯାଉଛି ଏବଂ ତୁମେ ଯେଉଁ ଅନର୍ସ ନେଇଛ ଏବଂ ଯେତେ ସବୁ କଲେଜ ଯାଉଛି, ତ ସେଇ ସେମ୍ ଅନର୍ସ ସେଇ ଅନ୍ୟ କଲେଜରେ ମଧ୍ୟ ଥିବ। ତ ସେଇ ସମସ୍ତ କଲେଜରୁ ତୁମମାନଙ୍କୁ ଟପର ହେବାର ଅଛି, ସେଇ ତୁମେ ଯେଉଁ ଅନର୍ସ ନେଇଛ ହେଲା। ଏବଂ ସବୁ ଅନର୍ସରେ ଗୋଲ୍ଡ ମେଡାଲ ଗୋଟେ ଗୋଟେ ଦିଆଯାଇଥାଏ ପ୍ରତିବର୍ଷ ହେଲା। ରାଜ୍ୟପାଳ ଆସିକି ଗୋଟିଏ ସେରିମନି ହୋଇଥାଏ ଏବଂ ଗୋଲ୍ଡ ମେଡାଲ ପ୍ରଦାନ କରିଥାନ୍ତି। ବୁଝିପାରିଛ? ତ ମୁଁ ମୋଟାମୋଟି ଭାବରେ କହିବାକୁ ଗଲେ, ତୁମେମାନେ ଯଦି ଗୋଲ୍ଡ ମେଡାଲ ପାଇବାକୁ ଚାହଁ, ତାହେଲେ ତୁମେମାନେ ପ୍ରଥମ ସେମିଷ୍ଟାରରୁ ହିଁ ମେହନତ କରିବାକୁ ପଡ଼ିବ ଏବଂ ପ୍ରତି ସେମିଷ୍ଟାରରେ କେମିତି 80% ପ୍ଲସ୍ ମାର୍କ ଆସିବ, ସବୁବେଳେ ସେଇଟା ଚେଷ୍ଟା କରିବ। ବୁଝିପାରୁଛ ନା? ଆଉ ତୁମେମାନେ ଏଇଟା ଭାବ ନାହିଁ କି ଯେ କେବଳ କଲେଜରେ ଟପର ହେଇଗଲେ ତୁମମାନଙ୍କୁ ଗୋଲ୍ଡ ମେଡାଲ ଉପରାଜ୍ୟପାଳ ଆସିବେ ଆଉ ଦେଇଦେବେ, ଏଇଟା ନାହିଁ ହେଲା। ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ସେଇ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସେଇ କଲେଜରେ ତୁମେ ଯେଉଁ ଅନର୍ସ ନେଇଛ, ଅନ୍ୟ କଲେଜରେ ମଧ୍ୟ ସେ ଅନର୍ସ ଥିବ। ତ ତୁମେ ଯଦି ଅନର୍ସରେ ଟପର କରିବାର ଅଛି, ତା ସେଇ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସେଇ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଠାରୁ ତୁମେମାନେ ଯେଉଁ ଅନର୍ସ ନେଇଛ, ସେଇ ଅନର୍ସରେ ଟପର କରିବାର ଅଛି, ତାହେଲେ ଯେ ତୁମେମାନେ ଗୋଲ୍ଡ ମେଡାଲ ପାଇପାରିବ। ବୁଝିପାରିଲ ନା? ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ଗୋଲ୍ଡ ମେଡାଲ କ'ଣ, ଗୋଲ୍ଡ ମେଡାଲର ବେନିଫିଟ୍ କ'ଣ, ଗୋଲ୍ଡ ମେଡାଲର ଇଲିଜିବିଲିଟି କ'ଣ, ଗୋଲ୍ଡ ମେଡାଲ କାହାକୁ ଦିଆଯାଇଥାଏ, ଗୋଲ୍ଡ ମେଡାଲ ତୁମେ +3ରେ କେମିତି ପାଇପାରିବ।
ଏବଂ ମେଡାଲ କେତେ ପ୍ରକାର ଇତ୍ୟାଦି ସବୁ ଏକ୍ସପ୍ଲେନ୍ କରିକି ଏଇ ଭିଡ଼ିଓରେ ତୁମକୁ ବୁଝାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଏବେ ଏଇ ଫଟାଫଟ ସବସ୍କ୍ରାଇବ୍ କରି ନିଅ, ହେଲା, ଆଉ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ। ଆଉ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.